ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ସାକ୍ଷୀ ଗୋପୀନାଥ ଠାକୁରଙ୍କ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଶ୍ରୀ ସାକ୍ଷୀଗୋପାଳ ସେବାୟତ ସଂଘ ତରଫରୁ ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମନ୍ଦିର ପରିସରକୁ ଆଧ୍ୟାତ୍ମମୟ କରିଦେଇଥିଲା। 3 ଦିନ ଧରି ପାଳନ ହୋଇଥିବା ଠାକୁରଙ୍କ ଜନ୍ମୋତ୍ସବ ଭକ୍ତମାନଙ୍କୁ ପୀଠକୁ ଆକୃଷ୍ଟ କରିଥାଏ। ହିନ୍ଦୁ ଧର୍ମର ଏହି କୃଷ୍ଣ ଜନ୍ମୋତ୍ସବ ସମସ୍ତ ମଠ ମନ୍ଦିରକୁ ମଧୁମୟ କରି ଗଢ଼ି ତୋଳିଥିବା ବେଳେ ସାକ୍ଷୀଗୋପାଳ ମନ୍ଦିରରେ ମୁଖ୍ୟ ଆକର୍ଷଣ ଥିଲା ବିଶ୍ୱ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅନୁପ ଜଲୋଟାଙ୍କ ଦ୍ୱାରା ଏଠାରେ ଭଜନର ଆସର। ଅନୁପ ଜଲୋଟାଙ୍କ ଭଜନରେ ଭକ୍ତମାନେ ହଜିଯାଇଥିବା ବେଳେ ଅନ୍ୟପଟରେ ଠାକୁରଙ୍କ ଜନ୍ମ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଏକ ଭିନ୍ନ ବାତାବରଣ ସୃଷ୍ଟି କରିଥିଲା ମନ୍ଦିର ପରିସରରେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଦେଶଭକ୍ତ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାର ବାଲିପଡ଼ିଆ ଗ୍ରାମର ଜଣେ ଦେଶପ୍ରେମୀ ମଣିଷ ଥିଲେ ସ୍ୱର୍ଗତ ବୃନ୍ଦାବନ ତ୍ରିପାଠୀ। ତାଙ୍କୁ ବଡ଼ଚଣାର ଗାନ୍ଧୀ ବୋଲି କୁହାଯାଏ। ସେହି ଗ୍ରାମରେ ଏବେ ମଧ୍ୟ ଜୀବିତ ଅଛନ୍ତି ଅନ୍ୟ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ସରସ୍ୱତୀ ଦେବୀ ଓ ନିର୍ମଳ ସାମଲ। ଅଳ୍ପଦିନ ତଳେ ଭାରତର ରାଷ୍ଟ୍ରପତି ଏମାନଙ୍କୁ ଅଗଷ୍ଟ 9 କ୍ରାନ୍ତି ଦିବସରେ ସମ୍ବର୍ଦ୍ଧିତ କରିଥିଲେ ଦିଲ୍ଲୀଠାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ଏମାନଙ୍କ ଭିଟାମାଟି ବାଲିପଡ଼ିଆଠାରେ ଏକ ଫଟୋ ପ୍ରଦର୍ଶନୀ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଧୂପଦୀପ ଦେଇ ସ୍ୱାଧୀନତା ସଂଗ୍ରାମୀ ଓ ତାଙ୍କ ପରିବାର ପୂଜାର୍ଚ୍ଚନା କରିଥିଲେ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୁରପଲ୍ଲୀ ଉତ୍ସବମୁଖର ହୋଇଉଠେ। ମଠ ମନ୍ଦିରରେ ଚାଲେ ପୂଜାର୍ଚ୍ଚନା। ଏହି ଅବସରରେ ଭିନ୍ନ ଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନମାନେ କୃଷ୍ଣଙ୍କ ଜନ୍ମୋତ୍ସବ ଖୁବ୍ ଧୁମଧାମର ସହିତ ପାଳନ କରନ୍ତି। ବଲାଙ୍ଗୀର ସହରର ସରସ୍ୱତୀ ଶିଶୁ ବାଟିକାର କୁନି କୁନି ପିଲାମାନଙ୍କ କୃଷ୍ଣବେଶ ପ୍ରତିଯୋଗିତା ଏଠାରେ ଏକ ସ୍ୱତନ୍ତ୍ର ବାତାବରଣ ସୃଷ୍ଟି କରିଥିଲା। ସକାଳୁ ସକାଳୁ କୁନି କୁନି ପିଲାମାନେ ଶିଶୁ ବାଟିକାରେ କୃଷ୍ଣ ବେଶ ଓ ରାଧା ବେଶ ମଣ୍ଡିତ ହୋଇ ପହଞ୍ଚିଥିଲେ। କିଏ କୃଷ୍ଣଙ୍କ ଠାଣିରେ ବଂଶୀ ଧରି ଠିଆ ହୋଇଥିଲା ତ କିଏ ରାଧା ବେଶରେ ସଜେଇଥିଲା ନିଜକୁ। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଏହି ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଭାଦ୍ରବ ମାସର ରବିବାରମାନଙ୍କରେ କୁମାରୀ ଝିଅମାନେ ପାଳନ୍ତି ଖୁଦୁରୁକୁଣୀ ଓଷା। ସକାଳୁ ଉଠି ସ୍ନାନ ଓ ନିତ୍ୟକର୍ମ ସାରି ଭକ୍ତି ଓ ନିଷ୍ଠାର ସହିତ ବାରି ବଗିଚାରେ ଫୁଲ ତୋଳନ୍ତି ମା ଖୁଦୁରୁକୁଣୀଙ୍କ ପାଇଁ। ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଥାନୁଆଳ ଗ୍ରାମର ଝିଅମାନେ ଆନନ୍ଦ ଉଲ୍ଲାସରେ ଖୁଦୁରୁକୁଣୀ ଓଷା ପ୍ରତି ରବିବାର ଦିନ ପାଳନ କରୁଛନ୍ତି। ପୁଷ୍କରିଣୀ କୂଳରେ ବାଲୁକା ପୂଜା, 7 ତୋଳା ପାଣି ଆଞ୍ଜୁଳା ଅର୍ପଣ, ଏହା ସହିତ ଦିବସରେ ମାଙ୍କ ପାଇଁ ଫୁଲମାଳ ପ୍ରସ୍ତୁତ କରିଥିଲେ। ସନ୍ଧ୍ୟାରେ ପୂଜା କୋଠିରେ ମାଙ୍କୁ ଫୁଲରେ ସଜାଇ ଭୋଗରାଗ ସହିତ ପୁଷ୍ପାଞ୍ଜଳି ଦେଇଥିଲେ।